ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 7 ଦିନ ଧରି ଚାଲିବ। ମେଳାରେ ମୋଟ 482ଟି ଷ୍ଟଲ୍ ଲାଗିଛି। ତେବେ ବର୍ତ୍ତମାନ କିଭଳି ରହିଛି ସେଠାର ଦୃଶ୍ୟ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆଜି ଅଷ୍ଟମ ଦିନରେ ଆସି ପହଞ୍ଚିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କିଭଳି ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି?
ହଁ ମଧୁ, ଦେଖନ୍ତୁ, ଆଜି ଗଜଲକ୍ଷ୍ମୀ ପୂଜାର ହେଉଛି ନବମ ଦିନ ଏବଂ କୁମାର ପୂର୍ଣ୍ଣିମା ଅବସର ଆରମ୍ଭ ହୋଇଛି। ଯେଉଁ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲିବ ଏବଂ ଆଉ 2 ଦିନ ରହିଛି ପୂଜା। ତେଣୁ ଯେହେତୁ 2 ଦିନ ରହିଛି, ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଲୋକ ସଂଖ୍ୟା ଲକ୍ଷାଧିକ ଟପି ଯାଉଛି, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଟପିଛନ୍ତି। ଆମେ ଅଛୁ ଏବେ ବାଜି ଚୌକ ଛକରେ। ଆମେ ସିଧାସଳଖ ଦେଖେଇବା ଦୃଶ୍ୟ ବାଜି ଚୌକ ଛକର। ଇଏ ହେଉଛି ପୂଜା ପ୍ରତିଷ୍ଠାନ, ପୂଜା ମଣ୍ଡପ। ମାଆଙ୍କର ମୃଣ୍ମୟ ମୂର୍ତ୍ତି 38ଟି ଜାଗାରେ ଏମିତି ପୂଜା ପାଉଛନ୍ତି, ଯେମିତିକି କଲେଜ ବଜାର ଠାରୁ ଆରମ୍ଭ କରି କୋରିଆ ଛକ ପର୍ଯ୍ୟନ୍ତ 38ଟି ଜାଗାରେ ମାଆଙ୍କୁ ପୂଜା କରାଯାଉଛି ମୃଣ୍ମୟ ମୂର୍ତ୍ତି। କିନ୍ତୁ ମଧୁ, ଆମେ ଏଠି ଯେଉଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଯେଉଁ ଆଧ୍ୟାତ୍ମିକ ପରିବେଶ ସନ୍ଧ୍ୟା ପରେ ବୁଡ଼ି ରହୁଛି ଏବଂ ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି, କିଛି ନିଆରା ଦୃଶ୍ୟ ଦେଖୁଛି, ଯେଉଁଠିକି ଲକ୍ଷ୍ମୀ ମା ସିଧାସଳଖ କଥା ହେଉଛନ୍ତି ଏବଂ ଜୀବନ୍ତ ପ୍ରତିମା ରହିଛନ୍ତି। ଆମେ ସିଧାସଳଖ ତା ଦୃଶ୍ୟ ଦେଖେଇବା। ଆମେ ଲକ୍ଷ୍ମୀ ମାଆଙ୍କ ସାଥିରେ କଥା ହେବା, ସେ କ'ଣ ଆଶିଷ ବାଣ୍ଟୁଛନ୍ତି ଏବଂ ସିଧାସଳଖ ଆମେ କହୁଛୁ ଯେ ଯେଉଁ ଚୈତନ୍ୟ ଝାଙ୍କି, ଯେଉଁ ଐଶ୍ୱରୀୟ ବିଦ୍ୟାଳୟ, ବ୍ରହ୍ମାକୁମାରୀ ଐଶ୍ୱରୀୟ ମହାବିଦ୍ୟାଳୟ ପକ୍ଷରୁ ଚୈତନ୍ୟ ଝାଙ୍କି କରାଯାଇଛି ଏବଂ ସଚେତନତାର ବାର୍ତ୍ତା ସେମାନେ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ମାଆଙ୍କ ସାଥିରେ କଥା ହେଇପାରିବା, ଯେଉଁଠିକି ମା କଥା କୁହନ୍ତି। ଆମେ ସିଧାସଳଖ ମା ଲକ୍ଷ୍ମୀ ଏବଂ ନାରାୟଣ ବସିଛନ୍ତି। ଆମେ ସିଧାସଳଖ ଯିବା ମା ଲକ୍ଷ୍ମୀଙ୍କ ପାଖକୁ, ସିଧାସଳଖ ତାଙ୍କ ସାଥିରେ କଥା ହେବା ଯେ କେମିତି ସେ କ'ଣ ମା କହୁଛନ୍ତି ଏବଂ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଭକ୍ତମାନଙ୍କୁ କ'ଣ କହିବେ। ମା, ଆପଣ ଏଠି କେଉଁ ରୂପରେ ଆବିର୍ଭାବ ହୋଇଛନ୍ତି?
ଓମ୍ ଶାନ୍ତି। ମୁଁ ଏବେ ମା ଲକ୍ଷ୍ମୀ ରୂପରେ ଆବିର୍ଭାବ ହୋଇଛି।
ଆଚ୍ଛା, କ'ଣ ଯେଉଁ ମା ଲକ୍ଷ୍ମୀ ରୂପରେ ଆପଣ ଆବିର୍ଭାବ ହୋଇଛନ୍ତି, ଆପଣ ଏଠି କ'ଣ ଭକ୍ତମାନଙ୍କୁ କହିବା ଏବଂ ଆପଣ ଯେଉଁ ଏଇ ରୂପରେ ଆବିର୍ଭାବ ହୋଇଛନ୍ତି, ପୁରା ଜୀବନ୍ତ ପ୍ରତିମା, ଆପଣ କ'ଣ ସାଧନା ରହିଛି ଯାହାଫଳରେ ବସି ପାରୁଛନ୍ତି? କେତେ ସମୟ ବସିବେ?
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ବିଦ୍ୟାର୍ଥୀ। ସେଇଠି ଆମକୁ ରାଜଯୋଗର ଶିକ୍ଷା ଦିଆଯାଉଛି, ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ନିଜର ମାନସିକ ଚିନ୍ତାଧାରାର ଉନ୍ନତି ଆଣିବ ଏବଂ ନିଜକୁ ମନୁଷ୍ୟରୁ ଦେବତା ରୂପେ ଦେବତୁଲ୍ୟ ଗଢ଼ିପାରିବ।
ସମାଜକୁ ଆମେ କ'ଣ ବାର୍ତ୍ତା ଦେବା? ଲକ୍ଷ୍ମୀ ପୂଜାରେ ଲକ୍ଷ ଲକ୍ଷ ଦର୍ଶକ ରହୁଛନ୍ତି, ସମାଜକୁ ଆମେ କ'ଣ ବାର୍ତ୍ତା ଦେବା?
ଆମେ ଆମର ପରମପିତା ପରମାତ୍ମାଙ୍କର ଏହି ବାର୍ତ୍ତା ରହୁଛି, ଈଶ୍ୱର ବିଶ୍ୱବିଦ୍ୟାଳୟ ସବୁ ମନୁଷ୍ୟ ଆତ୍ମାଙ୍କର କଲ୍ୟାଣ ହେଉ। କଲ୍ୟାଣଟା କିପରି ହେଇପାରିବ ନା
ନିଶ୍ଚିତ ଭାବରେ ପ୍ରତାପ, ଏକ ନିଆରା ଦୃଶ୍ୟ, ଏକ ନିଆରା ମଣ୍ଡପରେ ଜୀବନ୍ତ ନାରାୟଣ ଏବଂ ଲକ୍ଷ୍ମୀଙ୍କର ପୂଜା ଦେଖିବାକୁ ମିଳୁଛି।